ଭଦ୍ରକ ଏଲଖରେ ଏକ ଘରୁ ବ୍ରାଉନ୍ ସୁଗାର ସହିତ ମିଳିଲା ପୁଳା ପୁଳା ଟଙ୍କା। ତିନି ଥାନାର ମିଳିତ ଚଢ଼ାଉ, ଟଙ୍କା ଗଣୁଛନ୍ତି 20 କର୍ମଚାରୀ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଛାନଭିନ। ନୂଆପଡ଼ା ଏକତା ଛକରେ 2.5 ଘଣ୍ଟା ହେଲା ଅତିରିକ୍ତ ଯୋଗାଣ ଅଧିକାରୀ ଅଟକ। 2 କିଲୋମିଟର ଚଲେଇ ଚଲେଇ ନେବା ପରେ ଯୋଗାଣ ଅଧିକାରୀଙ୍କୁ ଅଟକାଇଛନ୍ତି ଚାଷୀ। ମଣ୍ଡିକୁ ଦଲାଲ ମୁକ୍ତ କରିବା ଏବଂ କଟନୀ ଛଟନୀକୁ ବିରୋଧ କରି ଚାଲିଛି ଚାଷୀଙ୍କ ଧାରଣା। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ଗହଣରେ ଦାଖଲ କଲେ 2 ସେଟ୍ ପ୍ରାର୍ଥୀପତ୍ର। ଆସନ୍ତାକାଲି ନାମାଙ୍କନର ଶେଷ ଦିନ। ରାଜ୍ୟରେ ବଢୁଛି ଅନଲାଇନ୍ ଟ୍ରେଡିଂ ଠକେଇ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। 5 ବର୍ଷରେ ଠକେଇର ଶିକାର ହେଲେଣି 59,437 ଜଣ। ଗତ 11 ମାସରେ ଠକାମିରେ ପଡ଼ିଛନ୍ତି 40,270 ଜଣ। ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡରେ ଜିନତ। ମହାରାଷ୍ଟ୍ର ତଡ଼ବାରୁ ଆସିଥିବା ବାଘୁଣୀ ଏବେ ଝାଡ଼ଖଣ୍ଡ ମୁହାଁ। ସୂଚନା ଦେଲେ ଶିମିଳିପାଳ ଆରସିସିଏଫ୍। ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇ ଜିନତ ଉପରେ ରଖିଛି ନଜର।